ଆସନ୍ତା ବର୍ଷରୁ ହବିଷିଆଳିଙ୍କ ପାଇଁ ହେବ ଡିଜିଟାଲ୍ ପଞ୍ଜିକରଣ ବ୍ୟବସ୍ଥା, ଯେଉଁଥିରେ ହବିଷିଆଳିଙ୍କ ପାଇଁ ଚିକିତ୍ସା ଏବଂ ଜରୁରୀ ସେବା ଉପଲବ୍ଧ ରହିବ। ଆଜି ପୁରୀ ଗସ୍ତରେ ଯାଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ତ୍ତିକ ସୋମବାର ଅବସରରେ ସିଏମ୍ ପୁରୀ ବୃନ୍ଦାବତୀ ନିବାସରେ ହବିଷିଆଳିମାନଙ୍କ ସହ କଥା ହୋଇ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିବା ସହ ଆଶୀର୍ବାଦ ନେଇଥିଲେ। ଆସନ୍ତା ଅଁଳା ନବମୀରେ ହବିଷିଆଳିଙ୍କ ପାଇଁ ଶ୍ରୀରାଧାପାଦ ଦର୍ଶନ ନେଇ ଆଲୋଚନା ଜାରି ରହିଥିବା ଏବଂ ନୀତି ବିଭ୍ରାଟ ନ କରି କାମ କରିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସେ ବ୍ରତ କରୁଛନ୍ତି ଏକ ମାସ।
ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟଠାରେ ଆୟୋଜିତ ଜାତୀୟ ଶିକ୍ଷାନୀତି 2020 ସନ୍ଦର୍ଭରେ ଯୋଗ ଦେଇଥିଲେ। ଭାରତୀୟ ଜ୍ଞାନ ପରମ୍ପରା ସମ୍ପର୍କିତ ଆଲୋଚନା ଚକ୍ରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଜାତୀୟ ଶିକ୍ଷାନୀତି 2020 ହେଉଛି ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି, ଯାହା ଆମ ଦେଶର ବିକାଶମୂଳକ ଆବଶ୍ୟକତାକୁ ସମାଧାନ କରିବାର ଲକ୍ଷ୍ୟ ରଖିଛି। ଏହା ଭାରତକୁ ଜ୍ଞାନର ବିଶ୍ୱ ଶକ୍ତିରେ ପରିଣତ କରିବ।
ଚଳିତ ବର୍ଷ 3 କୋଟି 30 ଲକ୍ଷ ଟଙ୍କାରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯାଇଛି, ଯାହାକି ଗତ ବର୍ଷ ତୁଳନାରେ 70 ଲକ୍ଷ ଅଧିକ। ମା ମାନେ ଯେପରି ଭଲରେ ବ୍ରତ ପାଳନ କରିବେ ଏବଂ ଠିକ୍ ସମୟରେ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଆଉ ସେଥିପାଇଁ ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି।